ଜଗତସିଂହପୁର ଜିଲ୍ଲା ନାଉଗାଁ ଅଞ୍ଚଳରେ ପୁଣି ଏକ କରୋନା ପଜିଟିଭ। ସମ୍ପୃକ୍ତ ବ୍ୟକ୍ତିଙ୍କର ବୟସ 70 ବର୍ଷ ହୋଇଥିବା ବେଳେ କଲିକତା ଫେରନ୍ତା ବୋଲି ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତି ଗତ 5 ତାରିଖରେ 6 ଜଣ କଲିକତାରୁ ଫେରିଥିବା ବେଳେ ଡେରିକିସ୍ଥିତ ମଉଳା ଭଣଜା କଲେଜରେ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଏମାନେ ସମସ୍ତେ ଗୋଟିଏ ଗାଡ଼ିରେ ଆସିଥିଲେ। ସମସ୍ତଙ୍କର ସ୍ୱାବ୍ ଟେଷ୍ଟ ପାଇଁ ଯାଇଥିଲା। କାହାର କିଛି ଲକ୍ଷଣ ନଥିବା ବେଳେ ସେଥିରୁ ଜଣଙ୍କର ନମୁନା ପଜିଟିଭ ଆସିଛି।
ଆଜି ମଧ୍ୟ ଗୋଟେ ପଜିଟିଭ ଅଛି ସାର୍, କୋଉ ଅଞ୍ଚଳରୁ ବାହାରିଛି, କ'ଣ ତାର ସାର୍ ଟ୍ରାଭେଲ ହିଷ୍ଟ୍ରି?
ସେଟା ନାଉଗାଁରୁ ବାହାରିଛି। ସେମାନେ ସମସ୍ତେ କାଲି ଫେରିଥିଲେ ପଶ୍ଚିମବଙ୍ଗରୁ, କଲିକତାରୁ। ସେମାନେ ସମସ୍ତେ ଗୋଟେ ଗାଡ଼ିରେ ଆସିଥିଲେ। ଆମେ ତାକୁ ସ୍ୱାବ୍ ନେଇକିରି ତାପରେ ତାଙ୍କୁ ନାଉଗାଁର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଛଡ଼ା ହେଇଥିଲା। ଆଉ ଯାହାର ପଜିଟିଭ ଆସିଛି ସେ ଆସିମ୍ପଟୋମାଟିକ୍, ମାନେ ତାର କୌଣସି ଲକ୍ଷଣ ନାହିଁ। ଆଉ ତାଙ୍କର ବୟସ ହେଉଛି 70 ବର୍ଷ।
ସାର୍, ସେ ଯେଉଁମାନେ ଅଛନ୍ତି, ଯୋଉ ସେଠି ଆଉ କେତେ ଜଣ ସାର୍ ଅଛନ୍ତି? ଇଏ ତାଙ୍କର ପରିବାର ସହିତ ଆଉ ସାର୍ କିଏ ଅଛନ୍ତି ତାଙ୍କ ପରିବାର?
ଜଣାପଡୁଛି ତାଙ୍କ ପରିବାରର ଆଉ 6 ଜଣ ଅଛନ୍ତି ବୋଲି। ଏକା ସାଙ୍ଗରେ ସେମାନେ ଗୋଟେ ଗାଡ଼ି କରିକି ଆସିଥିଲେ ଯେହେତୁ, ଆଉ ସମସ୍ତଙ୍କର ସ୍ୱାବ୍ ବି ଯାଇଛି, ତେଣୁ ଜଣାପଡ଼ିବ ରିପୋର୍ଟ ଆସିଲା ପରେ। ଯେହେତୁ ବର୍ତ୍ତମାନ ଜଣଙ୍କର ଆସିଛି, ଅନ୍ୟମାନଙ୍କର ଆସିନି, ତେଣୁ ସେଠି ବିଡିଓ ଆଉ ଆଇଆଇସି ଆଉ ଅନ୍ୟମାନେ ଅଛନ୍ତି, ଆଉ ସେଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ସିଲ୍ କରିବାକୁ କୁହାଯାଇଛି।
ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପାରାଦୀପରୁ ସୁମନ ସ୍ୱାଇଁ।
ହଁ ସୁମନ୍ତ, ଜଗତସିଂହପୁର ଏବେ ଗ୍ରୀନ ଜୋନରୁ ବିଦାୟ ନେଇଛି। ପ୍ରବାସୀ ଫେରନ୍ତାଙ୍କ ପାଇଁ କିପରି ତତ୍ପର ଏବେ ପ୍ରଶାସନ, କଣ ନେଉଛି ପଦକ୍ଷେପ? ଏବେ ମଧ୍ୟ ହାଇକୋର୍ଟ ଅର୍ଡର କରିଛନ୍ତି, ଆଗ ଟେଷ୍ଟ ତାପରେ ଏଣ୍ଟ୍ରି, ତାପରେ କଣ ପ୍ରଶାସନ ପଦକ୍ଷେପ ନେଉଛି?
ହଁ, ଦେଖନ୍ତୁ, ଆଜି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଏକ ଐତିହାସିକ ରାୟ ପ୍ରକାଶ ପାଇଛି ଯେ କି ଆଗରୁ ରାଜ୍ୟ ସରକାର ଯେଉଁ ପ୍ରବାସୀ ଓଡ଼ିଆ ମାନଙ୍କୁ ଡାଇରେକ୍ଟ ନେଇ ଆସୁଥିଲେ ଆମର ରାଜ୍ୟକୁ, ପ୍ରବାସୀ ମାନଙ୍କୁ ଆଜି ଯୋଉ ରାୟ ଉପରେ ଯୋଉ ଦେଇଛନ୍ତି ରାୟ, ଏଥର ଯଦି ପ୍ରବାସୀ ମାନେ ଆସି ଓଡ଼ିଶାକୁ ଫେରିବେ, ତାହେଲେ ସେମାନଙ୍କର ସେଇ ରାଜ୍ୟ, ଯେକୌଣସି ରାଜ୍ୟ ସେ ଥାଆନ୍ତୁ ନା କାହିଁକି, ତାଙ୍କର ଆଗ କୋଭିଡ-19 ଟେଷ୍ଟ କରାଯିବ। ଯଦି ତାଙ୍କର ପଜିଟିଭ ବାହାରେ, ତାହେଲେ ସେମାନେ ସେଇ ରାଜ୍ୟରେ ରହିକିରି ଟେଷ୍ଟ ଚିକିତ୍ସିତ ହେବେ, ଯାହାକି ରାଜ୍ୟ ସରକାର ସେଟାକୁ ବହନ କରିବେ। ଯଦି ନେଗେଟିଭ ବାହାରେ, ତାହେଲେ ସେମାନେ ସିଧାସଳଖ ଓଡ଼ିଶା ଆସିପାରିବେ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।